ସନ୍ଥ ଓ ସାଧକ ଭକ୍ତଚରଣ ଦାସ ମହାରାଜ ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦର୍ଶନ କରିଛନ୍ତି ଯୋଗର ଭିନ୍ନ ଭିନ୍ନ କ୍ରିୟା। ଗଜପତି ଜିଲ୍ଲାର ପଦ୍ମପୁରରେ ଏକ ପାହାଡ଼ ଉପରେ ହନୁମାନ ମନ୍ଦିରରେ ଅବସ୍ଥାନ କରୁଥିବା ସାଧକ ଭକ୍ତଚରଣ ପୁରୀ ଆସିଥିବା ବେଳେ ଲଙ୍ଗୁଳି ମଠ ପରିସରରେ ଯୋଗାସନର ଭିନ୍ନ କ୍ରିୟା, ଅଷ୍ଟାଙ୍ଗ ଯୋଗ, ବନ୍ଧମୁଦ୍ରା, ନେତି, ଧୌତି, ନଉଳି, ବସ୍ତିକ୍ରିୟା, କପାଳଭାତି ଆଦି କରିଛନ୍ତି। ଯୋଗ ଦ୍ୱାରା ମଣିଷର ମନ ଏବଂ ଶରୀର ସୁସ୍ଥ ରହିଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସନ୍ଥ ଭକ୍ତଚରଣ ଦାସ ମହାରାଜ। ପ୍ରତିଦିନ ବସ୍ତ୍ର ଧୌତି ଏବଂ ବିଭିନ୍ନ ଆସନ ଏବଂ ପ୍ରାଣାୟାମ କରି ସେ 80 ବର୍ଷ ବୟସରେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା କହିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଦେଖିନିଅନ୍ତୁ।
ସୁଦୂର ରାୟଗଡ଼ାରୁ ଆସିଥିବା ଭକ୍ତଚରଣ ଦାସ, ଯାହାଙ୍କର ବୟସ 80 ବର୍ଷ, ସେ ଯୋଗାସନ ଦ୍ୱାରା ପୁରା ଫିଟ୍ ରହିଛନ୍ତି। ଆମ ସହିତ ଅଛନ୍ତି ଭକ୍ତଚରଣ ଦାସ ଅଛନ୍ତି। କ'ଣ କହିବା ସାଧକ ଭକ୍ତଚରଣ ଦାସ, ଆଜି ଯେଉଁ ଯୋଗାସନର କ୍ରିୟା ଗୁଡ଼ିକ ଦେଖେଇଥିଲେ, କ'ଣ କ'ଣ ସବୁ ବିଶେଷ କ୍ରିୟା ରହିଥିଲା?
ମୁଣ୍ଡକ ଉପନିଷଦ କୁହନ୍ତୁ, ଯିଏକି କପିଳ ଦେବ ସାଂଖ୍ୟଶାସ୍ତ୍ର ଯିଏ ଲେଖିଛନ୍ତି, ସିଏ ମଧ୍ୟ ଦେଇଛନ୍ତି, ସମସ୍ତେ ମାନିବାକୁ ପଡ଼ିବ। ବେଦରୁ ଯୋଗ ଉତ୍ପତ୍ତି ନୁହେଁ, କିନ୍ତୁ ବେଦକୁ ଜନ୍ମ ଦେଇଛନ୍ତି ଯୋଗ।
ଆଜି ଯେଉଁ ଯୋଗର କ୍ରିୟା ଗୁଡ଼ିକ ଆପଣ ଆଜି ଦେଖାଇଲେ, ସେ ବସ୍ତ୍ର ଧୌତି, ଇଏ ଯେଉଁ ବସ୍ତ୍ର ଧୌତି ଯେଉଁ ଯୋଗ କ୍ରିୟା, ଏ କ୍ରିୟା ଦ୍ୱାରା କ'ଣ ମଣିଷର ଶରୀର ସୁସ୍ଥ ରହିଥାଏ?
ଦେଖନ୍ତୁ, ଗ୍ୟାଷ୍ଟ୍ରିକ୍ ଗୋଟେ, ଡାଇବେଟିସ୍ କୁହନ୍ତୁ, ବିପି କୁହନ୍ତୁ, ହାର୍ଟ ବେମାର କୁହନ୍ତୁ, କ୍ୟାନ୍ସର କୁହନ୍ତୁ, ମନ ସ୍ୱଚ୍ଛତା ସଦା ସର୍ବଦା ରହିବ। ଡାଇଜେସନ୍ ଯାହାର ବି ହେଉନଥିବ ବି ହେବ, ନିଦ୍ରା ମଧ୍ୟ ଠିକ୍ରେ ଆସିବ ଧୋତି କ୍ରିୟା କରିବା ଦ୍ୱାରା।
ଏ କ୍ରିୟାଟି କିଭଳି ଭାବେ ଆପଣ କଲେ?
ଏଇଟା ଜଣେ ସ୍ୱରୂପାନନ୍ଦ ସରସ୍ୱତୀ, ସେ ବାହାରୁ ଆସିଥିଲେ, ମୋତେ ଭୁବନେଶ୍ୱରରେ ଶିଖେଇଥିଲେ, କିନ୍ତୁ ସିଏ କରନ୍ତିନି। କିନ୍ତୁ ପ୍ରଥମ ଦିନ ମୋତେ ଦୁଇ ହାତରୁ 3 ଫୁଟରୁ ଆରମ୍ଭ କରି କରି ସେଠୁ 21 ଫୁଟ ପର୍ଯ୍ୟନ୍ତ ନେଲେ। 21ରୁ 40 ଫୁଟ ପର୍ଯ୍ୟନ୍ତ ଗଲା, 40ରୁ 50 ଫୁଟ ପର୍ଯ୍ୟନ୍ତ, 80 ଫୁଟ ପର୍ଯ୍ୟନ୍ତ ନେଇଥିଲେ। ଅନ୍ୟ ଜାଗାରେ ଲୋକ ମଧ୍ୟ ଦେଖିଛନ୍ତି, ସେମାନେ କଣ୍ଟ୍ରାକ୍ଟର କୁହନ୍ତୁ, ଅନ୍ୟମାନେ ବ୍ୟକ୍ତିମାନେ। ଧୋତି କରିବା ଦ୍ୱାରା ପେଟରେ ଯଦି ବାଳ ଥାଏ, କୌଣସି ପ୍ରକାର ମଇଳା ଥାଏ, ପେଟ ଫୁଲେଇ ଯାଉଛି, ଗମକ ହେଇଯାଉଛି, ତା ଦ୍ୱାରା ସୁସ୍ଥ ରହେ। ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼େ, ମନ ସଦାବେଳେ ନିର୍ମଳ ଭାବତା ରହିବ। ବୟୋବୃଦ୍ଧ 80 ବର୍ଷର ଲୋକ ମଧ୍ୟ ଯୋଗ କରିପାରିବ, କିଛି କଥା ନାହିଁ। କିନ୍ତୁ ହଠାତ୍ ତ ସବୁ ହେଇପାରିବନି, ଆଗ ଆଗ କିଛି ଅଭ୍ୟାସ କରିବାକୁ ପଡ଼ିବ।
ନିଶ୍ଚିତ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ଡାକ୍ତର ଶରତ ମହାନ୍ତି, ଯେଉଁଟା ଭକ୍ତଚରଣ ଦାସ ସାଧକ କହୁଥିଲେ ବସ୍ତ୍ର ଧୌତି, ଏହାଦ୍ୱାରା କ'ଣ ବେନିଫିଟ୍ ହୋଇଥାଏ ସାଧାରଣ? ଏଇ କ୍ରିୟାଟି କିଭଳି ଭାବେ ସମ୍ପନ୍ନ ହୋଇଥାଏ?
ଦେଖନ୍ତୁ, ବସ୍ତ୍ର ଧୌତି ବୋଲି ଯେଉଁ କ୍ରିୟା, ସେଟା ଯୋଗର ଅଷ୍ଟାଙ୍ଗ ଯୋଗ ଭିତରୁ ଗୋଟେ ପାର୍ଟ ରହୁଛି। ଯୋଗର ଶୌଚ ଯେଉଁଟା କ୍ରିୟା କରାଯାଏ, ସେ ଶୌଚ ଭିତରେ ଇଏ ଗୋଟେ ପର୍ଯ୍ୟାୟବାଚୀ କ୍ରିୟା, ଏଟାକୁ ଧୌତି କୁହାଯାଏ। ଅନେକ ପ୍ରକାର ବିଜାତୀୟ ବସ୍ତୁ ଯେଉଁଗୁଡ଼ାକ ଷ୍ଟୋମାକ୍ ବା ଆମର ଆମାଶୟ ଭିତରେ ରହିଥାଏ, ସେଗୁଡ଼ିକ ସବୁ ସେ କପଡ଼ା ସହିତ ଲାଗିକିରି ବାହାରି ଆସିଥାଏ। ତେଣୁ ଗୋଟେ ଏନ୍ଜାଇମ୍ ଅଛି ଯେଉଁଟାକି ଆମର ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ, ସକସ୍ ଏଣ୍ଟେରିକସ୍ ବୋଲି ମେଡ଼ିକାଲ ଟର୍ମରେ କୁହାଯାଏ। ସେ ଏନ୍ଜାଇମ୍ଟାକୁ ଆକ୍ଟିଭ୍ କରାଯାଏ, ଯେଉଁଟାକି ଆମର କୁହାଯାଏ ଯେଉଁ ପାଚକ ଅଗ୍ନି, ଯେଉଁ ଅଗ୍ନିମାନ୍ଦ୍ୟ ରୋଗ ହୋଇଯାଏ, ଲୋକମାନେ ଯାହା ଖାଇଲେ ବି ହଜମ କରିପାରନ୍ତିନି। ତେଣୁ ସେଇଟାକୁ ଉଦ୍ଦୀପ୍ତ କରିବା ପାଇଁ, ଅଗ୍ନିକୁ ଉଦ୍ଦୀପ୍ତ କରିବା ପାଇଁ ଏ କ୍ରିୟାଟି ସହାୟକ ହୋଇଥାଏ। ଆଉ ବିଶେଷ କରି ଶରୀରର ଆଭ୍ୟନ୍ତର, ଯେଉଁଟା ଆମେ ସାଧାରଣତଃ ଗାଧେଇ ପାଧେଇକିରି ଶରୀରର ବାହ୍ୟଟାକୁ ଆମେ ନିର୍ମଳ କରିଥାଉ, କିନ୍ତୁ ଏହାଦ୍ୱାରା ଶରୀରର ଆଭ୍ୟନ୍ତର ନିର୍ମଳ ହୋଇଥାଏ। ତା ଦ୍ୱାରା ସ୍ନାୟୁ ଗୁଡ଼ିକରେ ଉଦ୍ଦୀପନା ଆସିଥାଏ। ଗୋଟେ ଲୋକ 100 ବର୍ଷର ହେଲେ ମଧ୍ୟ ଗୋଟେ ପିଲା ଭଳିଆ ତାର ବର୍ତ୍ତମାନ ଆକ୍ଟିଭନେସ୍ ରହିଥାଏ, ଗୁଣ୍ଡୁଚି ମୂଷା ଭଳି।
ଭିନ୍ନ ଯୋଗର ଅନେକ କ୍ରିୟା, ତେଣୁ ଏ କ୍ରିୟା ଗୁଡ଼ିକ କଲେ ମନ ନିର୍ମଳ ରହିଥାଏ, ମନରେ ଶୁଦ୍ଧତା ଆସିଥାଏ ଏବଂ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିଥାଏ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।